ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସୂଚାଇ ଦେବାକୁ ଚାହିଁବି ଯେ ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋର ପୂଜ୍ୟ ପ୍ରଧାନ ଶିକ୍ଷକ ଓ ଶ୍ରେଣୀ ଶିକ୍ଷକଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କହିବା ଅନାବଶ୍ୟକ ଯେ ଆଜି ହେଉଛି ଅଗଷ୍ଟ 15 ତାରିଖ, 1947 ମସିହା। ଠିକ୍ ଆଜିର ଦିନରେ ଆମ ଦେଶ ଦୀର୍ଘ ଦିନର ସଂଘର୍ଷ ଫଳରେ ଇଂରେଜମାନଙ୍କ ଶାସନ କବଳରୁ ମୁକ୍ତିଲାଭ କରିଥିଲା। ହଜାର ହଜାର ଦେଶପ୍ରେମୀଙ୍କ ନିରନ୍ତର ପ୍ରଚେଷ୍ଟା, ଆତ୍ମବଳିଦାନ ଓ ମହତ ସ୍ୱପ୍ନର ଫଳ ହେଉଛି ଏହି ସ୍ୱାଧୀନତା। ଏଣୁ ସର୍ବପ୍ରଥମେ ଦେଶ ମାତୃକାର ମହାଶକ୍ତି ନିମନ୍ତେ ନିଜ ଜୀବନକୁ ତିଳ ତିଳ କରି ବିସର୍ଜନ କରି ଯାଇଥିବା ସେହି ମହାପୁରୁଷମାନଙ୍କ ଶ୍ରୀଚରଣରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଏକତାର ଅଭାବ ଯୋଗୁଁ ଆମ ଭାରତ ମାତା ଦୀର୍ଘ 200 ବର୍ଷ ଧରି ବିଦେଶୀ ଶାସକଙ୍କ ଦ୍ୱାରା ଶାସିତ ହେଉଥିଲା। ଇଂରେଜମାନେ ଆମ ଦେଶରେ ବାଣିଜ୍ୟ ବ୍ୟବସାୟ କରିବାକୁ ଆସି ଆମ ଦେଶର ଧନରତ୍ନ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ। ଆମ ଦେଶର ଲୋକମାନଙ୍କୁ ସେମାନେ ପୋକମାଛି ପରି ବ୍ୟବହାର କରୁଥିଲେ। ଏହାର ପ୍ରତିବାଦ କଲେ ମିଳୁଥିଲା ଚାବୁକ ପ୍ରହାର ଓ ଅନେକ ଅତ୍ୟାଚାର। ଏହି ଚାବୁକ ପ୍ରହାରକୁ ଖାତିର ନକରି ଆମ ଦେଶର ବୀର ମହାପୁରୁଷମାନେ ଯଥା ମଙ୍ଗଳ ପାଣ୍ଡେ, ଖୁଦିରାମ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇତ୍ୟାଦିଙ୍କ ଆତ୍ମବଳିଦାନ ଯୋଗୁଁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ବର୍ତ୍ତମାନ ଆମେ ସମସ୍ତେ ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ। ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ବା ସ୍ୱତନ୍ତ୍ରତା ଦିବସ ଭାବରେ ବହୁ ଧୁମଧାମରେ ପାଳନ କରିଆସୁଛେ। ସ୍ୱାଧୀନତା ଦିବସ ହେଉଛି ଆମ ପାଇଁ ଏକ ଗୌରବର ଦିନ। ଏହି ଦିନରେ ଆମେ ଆମ ଦେଶର ବୀର ମହାପୁରୁଷମାନଙ୍କର ସାହସ, ତ୍ୟାଗ ଓ ବଳିଦାନକୁ ମନେ ପକାଇଥାଉ। ସେମାନଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣା ଶୁଣିବା ପରେ ଆମ ମନରେ ଦେଶପ୍ରେମ ଜାଗ୍ରତ ହୁଏ। ଦେଶ ପାଇଁ କିଛି ଭଲ କାମ କରିବା ଓ ଦେଶର ଅସୁବିଧା ସମୟରେ ଜୀବନ ଦେବାକୁ ଆମ ମନରେ ସାହସ ଜନ୍ମିଥାଏ। ଆଜି ଆମେ ସମସ୍ତେ ଏହି ଜାତୀୟ ପତାକା ତଳେ ଛିଡ଼ା ହୋଇ ଶପଥ ନେବା ଯେ ଆମ ଦେଶର ସ୍ୱାଧୀନତା ଓ ଅଖଣ୍ଡତାକୁ ବଜାୟ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।